ବଡ଼ା ବଡ଼ି ସରିଲାଣି। କାଇଁ ବିଲେଇ ନା ବିଲେଇ ବିଲେଇ ଯାକ ତ ଆଉ ତ ଚାଲ। ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। କହିଦିଅଲେ। ହଁ, ଆଉ ବର୍ଷେ ଗଲେ ସବୁ ମୋବାଇଲ ଧରିବ ନା ତମେ, ବ୍ଲଗ୍ ଷ୍ଟାର୍ଟ କରିଦେବ ନାନୁ। ତ ଚାଲ, ଆଜି ହେଉଛି ସଣ୍ଡେ, ତ ନାନୁର ମୁଣ୍ଡ କାଟିବା ନାହିଁ ହେଲା, ତାର ଚୁଟି କାଟିଦେବା ଆଜି। କାଇଁ ତମ ଚୁଟି ଦେଖେଇ ଦିଅ ତ, କେତେ ବଡ଼ ହେଲା?
ଚୁଟି ତ ବଡ଼ ହେଲା ହେଲା, ଭିତରେ ଅଛନ୍ତି।
ଭିତରେ ଆହୁରି ଅଛନ୍ତି ବାଲୁ ଗୁଡାକ।
ବାଲୁ ଗୁଡାକ।
ମୋର ଲଣ୍ଡା ମୁଣ୍ଡରେ କଣ ଥିବ? ଉପି କାଲି ଥିବ ମୋର ଉପି।
ତମ ମୁଣ୍ଡରେ କଣ ଅଛି?
ମୁଁ ଆଜି ଏଇଠି ବାବୁର ଚୁଟି କାଟିକି ଆସିଲେ ମୋର ଆଜି ଇଏ ଘଷିବା ହେଲା।
ସେଠି କହିଦିଅ।
ଲେମ୍ବୁ ଘଷିଦେବା ନା ତ ବାବା, ମୋ ପର୍ସରେ ପଇସା ନାହିଁ, ରୁହ। କଣ କରିବ?
ସେଟା କଣ ଯେ?
ସେଟା କିସ୍ ଲେଖା ହେଇଛି କୁହ କି?
ବାବା ବାବା ଲେଖା ହେଇଛି।
ଏଇଟା ବି ମୋ ନାମ ବି ବାବା ଲେଖା ହେଇଛି।
ବାବାଙ୍କ ନାଁ କଣ କହିଛୁ ତ?
ବାବାଙ୍କ ନାମ କଣ? ସେଟା ବାବୁର ନାମ। ମାମିର ନାମ କହିଦିଅ କି? ତ ସାଙ୍ଗମାନେ ଚାଲନ୍ତୁ, ଭିଡ଼ିଓରେ ଯଦି ଯିଏ ନୂଆ ଅଛନ୍ତି ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିକି ଆଗକୁ ବଢ଼ନ୍ତୁ। ତ ଚାଲ, ଡେରି ନ କରୁନୁ। ଆଜି ସଣ୍ଡେ ହେଇଛି ନା, ସେଇଠି ଦୋକାନରେ ବି କେତେ ଗହଳି ଥିବେ କି।
ଫୋନ କଲ ନା?
ନା, ମୁଁ ଫୋନ୍ କରିନି ଭାଇନାକୁ। ଆଉ ଫୋନ୍ କଲେ ଆସେ ବୋଲି କହିବ, ଆଉ 5 ଜଣ ଥାଉ 10 ଜଣ ଥିଲେ ହେଲେ ସେ ଦୋକାନ ଭାଇନା ପଳେଇ ଆସ ବୋଲି କହିବେ ହେଲା। ତ ଚାଲ ସେଇଠିକୁ ଯିବା, ଗଲା ପରେ ଯାଇକି କ'ଣ ହେଉଛି କ'ଣ ନାହିଁ ଦେଖିବା ନା କ'ଣ କହୁଛ ବାବା? ଯିବା ତ? ତମ କଟିଂ କେମିତି କାଟିବା କୁହ କି? ହଁ, କହିଦିଅ। ହିରୋ ଭଳିଆ କାଟିବ ନା ହେଲା।
ହିରୋ ଭଳିଆ।
ହଁ, କାନ କାଟିବା କି?
କାନ
କାନ କାଟିବା ନାହିଁ କାଲି ଚୁଟି।
କାନ କାଟିଲେ କୋଉଠି ଶୁଣିବ?
କ'ଣ? ଆଗକୁ ନିଦ ଲାଗୁଛି। ତ ସାଙ୍ଗମାନେ ଚାଲନ୍ତୁ, ତ ଆଉ ମୁଁ କ'ଣ କହିବି, ଚାଲ ଆଜିର ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ମାନେ ଚାଲନ୍ତୁ, ଏବେ ଆମେ ବର୍ତ୍ତମାନ ପଳେଇ ଆସୁଛୁ ଦେଖ ଚୁଟି କାଟିବା ଦୋକାନରେ। ତ ଆମ ଦୋକାନ ଏଇଠି ଯେଉଁ ସେପଟେ ଯାଇଥିଲୁ ସେ ଭାଇନାଙ୍କ ପାଖରେ, କିନ୍ତୁ ସେଇଠି ବହୁତ ଲୋକ ଥିଲେ ହେଲା। ତ ରବିବାର ଭିତରେ ଯେମିତି ହେଲେ କାଟିବାକୁ ପଡ଼ିବ ନା, ସେପଟେ ଏଇଠି ଆସିଲୁ ଆମ ବାଇପାସ୍ ଛକରେ ହିଁ ହେଲା। ତ ସେଇଠି କମ୍ ଥିଲେ ନା, କାଟିଦେବା ଜଲ୍ଦି ନି ବାବୁ। କେମିତି କାଟିବା କୁହ କି? କାହା ଭଳିଆ କାଟିବା? ଓ ସେ ଯେଉଁ ବ୍ୟାନର ଲାଗିଛି ଦେଖିଛ ନା, ତା ଭଳିଆ କାଟିବା, ପୁରା ହିରୋ ଭଳିଆ କାଟିବା ନା? ହଁ, ପୁରା ହିରୋ ଭଳିଆ କାଟିବା ହେଲା। ତ ଚାଲ, ସେ ଭାଇନାଙ୍କର କଟି କଟି ଯାଉ, ତାପରେ ଆମେ କାଟିଦେବା ନା କ'ଣ କହୁଛ? କୋଉଠି ଯିବା? ତମେ ଚିପ୍ସ ଖାଇବ। ତାପରେ ଚାଲ ଜଲ୍ଦି ଜଲ୍ଦି, ଏଇଠି ସରିଲା ପରେ ବି ଏଠି ପଡ଼ିଶାରେ ହିଁ ଚିକେନ୍ ଦୋକାନ ଅଛି ହେଲା, ଚିକେନ୍ ନେବା। ଚିକେନ୍ ନେବା ପରା? ହଁ, ଚିକେନ୍ ନେବା। କେତେ ନେବା? ଗୋଟାକା ଚିକେନ୍ ନେବା ହେଲା। ତାପରେ ଘରେ ହବ ଚିକେନ୍ ଜଳ। ଚାଲ ଆଉ ଯିବା ଯିବା, ଏଇଠି କଟିଂ ସରିଲେ ପଳେଇ ଯିବା ହେଲା। ତ ଚାଲ, ନାନାଙ୍କର ଜଲ୍ଦି ଜଲ୍ଦି କଟିଂ ସାରିଦେବା, ତାପରେ ଯିବା। ଇଏ କହୁଛି କି ଜଲ୍ଦି କାଟିବି ନାହିଁ ବୋଲି କହୁଛି। ଦେଖ ଆର ଚୁଟିଟା କେତେ ବଡ଼ ବଡ଼, ଇଏ କେମିତି ବେଜୁ ଭଳିଆ ହେଇଯାଇଛି, ଆଉ ନାହିଁ ବୋଲି କହୁଛି। ଚାଲନ୍ତୁ, ଏବେ ନାନୁର ଦେଖ ଏଇଭଳିଆ କଟିଂ ହେଇଗଲାଣି। ଆଉ କଟିଂ ପାଇଁ ବୋଲେ କେତେ କାନ୍ଦ ଦେଖ। କେମିତି କଟିଂ ଦେଖାଯାଉଛି ମୋତେ ଟିକେ କହିଦେବ, କେମିତି ଲାଗୁଛି କୁହ ତମକୁ? କଥା କହିଲେ ହାତ ଟେକ ନାହିଁ ବାବା ସେମିତି। ତ ସାଙ୍ଗମାନେ ଚାଲ, ମୁଁ ଏଇଠି ଧରି ସାରିଛି ଚିକେନ୍ ହେଲା। ତ ଚାଲ ଘରକୁ ଯାଇକି ଆମେ ଚିକେନ୍ ଜଳ କରିବା ନା କ'ଣ କହୁଛ? ଚାଲ ଏବେ ପାଇଁ ରହିବା, ଘରେ ଯାଇକି ପହଞ୍ଚିବା, ପହଞ୍ଚିଲା ପରେ କ'ଣ ହେବ କ'ଣ ନାହିଁ ଦେଖିବା। ଚାଲ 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 ଯିବା ଚାଲ।
ତ ସାଙ୍ଗମାନେ, ଆଉ ନାନୁ ତ ଯାଇଥିଲା ଚୁଟି କାଟିବା ପାଇଁ, କାଟିକି ପଳେଇ ଆସିଲେ। ଆଉ ଏପଟେ ମା ଚିକେନ୍ ରୋଷେଇ କରୁଛନ୍ତି। ଏପଟେ ମା ଚିକେନ୍ ରୋଷେଇ କଲେ। ହେଇଗଲା, ଚିକେନ୍ ହେଇଗଲା। ଏବେ କେତେଟା ବାଜିଲା? ଆଉ ଗୋଟେ ଥର ଭାତ ଖାଇଦେବା। ତ ନାନୁର ଚୁଟି କାଟିବାର ଥିଲା, ସରିଲା। ତାପରେ ନାନୁ ବାବା ତ ମୋ ହାତରେ ରୋଷେଇ କରିବାଟା ଖାଇବାକୁ ଭଲ ଲାଗୁନି କହୁଛନ୍ତି, ତ ମା ରୋଷେଇ କରିଛନ୍ତି। ମାର ହାତରେ ହିଁ ରୋଷେଇ କରିବାଟା ତାଙ୍କୁ ଭଲ ଲାଗେ, ତ ଖାଇଦେବେ। ତ ଏପଟ ବସିଛନ୍ତି ମହାରାଜା ମହାଶୟ। ଆଉ କ'ଣ କହିବି? କ'ଣଟା ସେଇଟା?
ଆଧାର କାର୍ଡ଼ଟା ମୋର।
ତ ଚାଲନ୍ତୁ, ନାନୁ ବି ସେପଟ ଘରକୁ ଯାଇଛି। ଏପଟେ ବାହାରେ ଖରା, ସନ୍ଧ୍ୟା ଭିତରେ ବର୍ଷା ପକାଇଦେଲା ପରି ଲାଗୁଛି, କାହିଁକିନା ହଠାତ୍ରେ କାଲି ବି ବର୍ଷା ଆସିଲା, କିନ୍ତୁ ବର୍ଷା କୁଆଡ଼େ କେମିତି ପଡ଼ିଛି, ଭଲସେ ପଡ଼ିନାହିଁ। ମାନେ କ'ଣ ଆଜ୍ଞା?
ଚିକେନ ହେଲେ ଖାଇବା ଆଉ ନା କ'ଣ? ଲାଳ ପଡୁଛି।
ଚିକେନ୍ ହେଲେ ଖାଇବା। ତାପରେ ଆମର ଅଣ୍ଡା ଯାକ ଦେଉଛନ୍ତି କୁକୁଡ଼ା।
ତମର ଅଣ୍ଡା ନାହିଁ?
ନାଇଁ, କୁକୁଡ଼ା ଅଣ୍ଡା, ଆମର କୁକୁଡ଼ା ଯାକ ଅଣ୍ଡା ଦେଉଛନ୍ତି ତ।
ମୋ ବୁଟ୍ ଟିକେ ସଫା କରିଦେଲ ନା?
ଏଇଟା। ଏଇଟା ଗୋଟେ, ଏଇଟା ଗୋଟେ, ଆଉ ତିନିଟା ତ ସମସ୍ତ ଯାକ ଅଣ୍ଡା ଦେଉଛନ୍ତି। ତ ଏବେ ତ ପିଲାମାନେ କାଢ଼ି ନାହାନ୍ତି, କିନ୍ତୁ ଅଛି ଅଣ୍ଡା କାଲି ଏବେ ଏପଟେ ଗୋଟେ ଅଣ୍ଡା ଦେଉଛନ୍ତି।
ଖାଉଥିଲ ସେଠି ଯାଉନ, ସେ ମୁଁ ଗୋଟା କରୁଛୁ ଜାଣିପାରୁନ।
ଟାଟା, ବାଏ ବାଏ।
ତ ଯେତେବେଳେ କି ଇଏ ହବ କହିଲେ, କୁକୁଡ଼ା ପିଲା ହବ ବୋଲେ ମୁଁ ତମକୁ ଦେଖେଇବି ସେଟା ହେଲା।
କୁକୁଡ଼ା ପିଲା ହବ।
ମୋର ବୁଟ୍ ଟିକେ ସଫା କରିଦିଅ, ଯା ଯା, ବାବୁକୁ ଡାକି ଆଣ, ଯା ଖାଇବ ସେ।
ଏପଟେ ବାବାଙ୍କର ଫଟୋ ଲାଗିଛି।
କାଇଁ କେମିତି ହେଲା ଦେଖିବା। ଆକ୍ଚୁଆଲି ନା ମୋତେ ଘରେ ହେଲେ ମା ଯଦି ରାନ୍ଧିଲେ ଭଲ ଲାଗିବ, ଆଉ ଏଇଠି କହିଲେ ଶାଶୁ ମା ରାନ୍ଧିଲେ ଭଲ ଲାଗିବ, କିନ୍ତୁ ନାନୁ ମମିର ରନ୍ଧା ମୋତେ ଟିକେ ହେଲେ
ହଉ ହଉ, ଚଳିବ।
ତ ବେଶୀ ଘାଣ୍ଟିବ ନାହିଁ।
ନାଇଁ, ମା ଉପରୁ ନାହିଁ। ଏ ଜେଜେଟା ତା କାନ ଶୁଭୁନି, ତାକୁ ଜୋର କହିଲେ କା ଶୁଭିବ।
ଚାଲ ସାଙ୍ଗମାନେ, ଚିକେନ ହେଇସାରିଲା ପରେ ଖାଇବା ସିନା ହେଲା ନା କ'ଣ କହୁଛ? ଦେଖିବା, ସାର୍ ଆଙ୍କେ ଯଦି ଡାକିବେ କହିଲେ ବି ଯିବା ସିନା। ସଣ୍ଡେ ସିନା, ସଣ୍ଡେରେ ବି ସେମିତି କିଛି ନାହିଁ ହେଲା।
ତ ଚାଲନ୍ତୁ, ଏବେ ପାଇଁ ରହିବା ଆଉ ତରକାରୀ ଟେଷ୍ଟ କରିବା, କେତେ ମାନେ ଭଲ ଲାଗିବ କେତେ ନାହିଁ। ତ ଚାଲନ୍ତୁ।
ଚାଲନ୍ତୁ, ଏବେ ଦେଖ ଏପଟେ ସବୁ କିଛି ବଢ଼ା ବଢ଼ି ସରିଲାଣି। କାହିଁ ବିଲେଇ ନା ବିଲେଇ ବିଲେଇ ଯାକ ତ ଆଉ। ତ ଚାଲ, କେମିତି ରୋଷେଇ କରିଛନ୍ତି ଶାଶୁ ମା ଦେଖିଦିଅନ୍ତୁ ହେଲା। ୱାଓ, ଏଇଟା ବି ନେଲ ନାହିଁ? ଅଲଡ଼ି ତରକାରୀ ଟିକେ ସାଦା ବି ଖାଇଥାନ୍ତେ ନା। ଏଟା ଭାତ, ଏଟା ଚାରୁ। ବାহ, ମତେ ବାସ୍ନା ଶୁଙ୍ଘିଲେ ହିଁ ଲାଳ ଗଡ଼ି ଯାଉଛି। ଆସିଲା ନାଇଁ ନା ବାବୁ ଆଉ?
ନାଇଁ ବୋଲି କହିଲା।
ଚାଲ, ଏତେ ଗୁଡ଼େ ଦେଲ।
ତାପରେ ଦେବି ମୁଁ ଟିକେ।
ତମେ ନେଇଯାଉନ ନହେଲେ। ଚିକେନ ହଉ ତ ବାଡ଼ିଲ ତ ଆଉ କାହିଁକି?
ଭଲ ତ ଖାଇଦେବା ନା।
ମୁଁ ତ ଗଲେ ଗଲେ ନା, ଶାଶୁ ମାଙ୍କର ରନ୍ଧାଟା ଅଲଗା ପ୍ରକାର ଟିକେ। କେମିତି ଟିକେ ରାନ୍ଧିବାଟା ଶିଖୁନ?
ଯେତେବେଳେ ମୋ ମା।
ତମ ମା ଏକା ଯେ, ସେ ମା ଭଳିଆ ବୁଦ୍ଧି ନାହିଁ ୟାଙ୍କର ହେଲା। କେମିତି ଲାଗୁଛି କହ?
ମୁଁ ଖାଇକି ତମେ କା ଦେଖ।
ପୁରା ଅଲଗା ପ୍ରକାର। ଶାଶୁ ମାଙ୍କର ନା ଟିକେ ଖାଇଲେଲେ ବି ମନ ଭାଙ୍ଗିଯିବ ହେଲା, ମାନେ ଏତେ ଟେଷ୍ଟି। ଚାଲ, ଖାଇଦେବା ହେଲା। ଚାଲନ୍ତୁ, ଏବେ ଆମର ଖାଇବାଟା ସବୁ ସରିଲାଣି। ତ ଦେଖନ୍ତୁ, ଏବେ ଆମର ଏପଟେ ଟିଙ୍ଗୁରୁ ଟିଙ୍ଗୁରୁ ଯାକ ବିଲେଇ ଗୁଡ଼ାକ ଅଛନ୍ତି। ବାବୁରେ, ବାବୁଲୁ, ୟା କୋଉଠି ଗୋରୁ ଯାକ ବାହାରୁଛନ୍ତି? କାହିଁ, କୋଉଠି ଅଛନ୍ତି ନା ପଳେଇଲେ? ଏଇଠି ଛୁଆ ଗୋଟେ ଅଛି, ଆସେ ଏଟା ରେ। ଏଇ, ଏଟା ଆସିଲୁ। ଶଳା ମୋ ଚିକେନ ଗୋଟେ ଜିକିକି ଜାମ୍ପିକି ନେଇଗଲା ହେଲା। ଏମିତି ଟିକେ ଦେଖିଲା ବେଳକୁ ସତ ସତ ଜାମ୍ପିକି ନେଇଗଲା। ତ ଚାଲ, ଏବେ ପାଇଁ ଏଇଠି ରହିବା। ଆଉ ନାନୁ ଆଗେ ଆସିଲେ ଯାଇକି ସେ ଚିକେନ କେମିତି ଖାଇବେ କେମିତି ନାହିଁ। ଏ ପାଇଁ ଆମେ ରେଷ୍ଟ ନେବା ଆଉ ନା କ'ଣ କହୁଛ ନାନୁ? ଆମେ ରେଷ୍ଟ ନେବା ନା ବସିଥିବା ଆଉ? ସଣ୍ଡେ ତ ଆଉ କୁଆଡ଼େ ଯିବା ନାହିଁ ନା କ'ଣ କହୁଛ? ସନ୍ଧ୍ୟାରେ ହେଲେ ଦେଖିବା, କୋଉଠି ବୁଲାବୁଲି କରିବାକୁ ଯିବା ସିନା। ଏଇ ଦେଖ, ସେ ଚୁରମୁଡ଼ା ରେ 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 ରେ, ଆରେ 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 ଆରେ, ପଶିଗଲା ଦେଖ, ପଶିଗଲା ଦେଖ, ପଶିଗଲା ବିଲେଇ। ଇଏ ବି, ଇଏ ବି, ଇଏ ପଳେଇଲା, ପଳେଇଲା, ବସୁଛୁ ସେଠି। ଆ ବାପା, ଏଡ଼ାରେ ଆ, ଆସେ। ତ ସାଙ୍ଗମାନେ, ଚାଲନ୍ତୁ, ବର୍ତ୍ତମାନ ଏବେ ପାଇଁ ଟିକେ ରହିବା। ଆଉ ଯେତିକି ସେ ଚିକେନ୍ ଖାଇବାଟା ଏତେ ମଜା ମସ୍ତି ହେଇଛି ଯେ ବାବାରେ, କହିଲେ ନ ସରେ ହେଲା। ଆଉ ଆମ ବଡ଼ ଶାଶୁ ମା ଆସିବେ, ନାନୁ ମାମାଙ୍କ ବଡ଼ ମା ଆଉ ତାଙ୍କ ବଡ଼ ଭାଇ ସବୁ ଆସିବେ, ସବୁ ଖାଇବେ। ତାଙ୍କେ ସେମିତି କେମିତି ଫିଡ଼ବ୍ୟାକ୍ ଦେବେ ସିନା ହେଲା। ଏ ପାଇଁ ରୁହନ୍ତୁ, ରହିବା। ମାନେ ଚାଲନ୍ତୁ, ଏବେ ସନ୍ଧ୍ୟା ପାଇଲାଣି। ଦେଖ, ମାନେ ସେତେବେଳରୁ ନାନୁ ଚିକେନ୍ ଖାଇନଥିଲା, ଏବେ ଆସିକି ଚିକେନ୍ ଖାଉଥିଲା। ମାନେ ସେ ଦିନ ଯାକ ସେପଣ ହେଇଥିଲା। ଏ ମିଆଉ, ଏ ମିଆଉ, କେମିତି ଲାଗୁଛି ଚିକେନ୍ ବାବୁ? ଆଁ, କେମିତି ଲାଗୁଛି କହିଦିଅ ଟିକେ। ଆଁ, କ'ଣ ତାର ପାଣି ସରିଲା କି? ହଉ, ଏତିକି ପିଇ ସାର, ପିଇ ସାରିଲା ପରେ ପକେଇବା ହେଲା। କେମିତି ଲାଗୁଛି ଚିକେନ୍? ଆଁ, ଚାଲ, ସିଏ ପୁରା ଖାଇ। ଚାଲନ୍ତୁ, ଏବେ ମାର୍କେଟ ଆମେ ପହଞ୍ଚି ସାରିଲୁଣି। ତ ଦେଖନ୍ତୁ, ଏପଟରୁ ଏମିତି ଯାଇକି ସିଧା ଉପରେ ହିଁ ଶାଶୁ ମାଆଙ୍କ ଘର ହେଲା। ଉପରେ ବଡ଼ା ରହୁଛନ୍ତି। ଆଉ ଏଠି ଦେଖ, ଏଥିରେ ଦେଇଛନ୍ତି। ୱାଉ, ଚିକେନ୍ ପୁରା ଗରମ ହେଇକି ଅଛି। ଏବେ ରୋଷେଇ କଲା ନା କ'ଣ?
ଗରମ ହେଇଛି ଏବେ।
ଗରମ ହେଇଛି ବୋଲେ ଗରମ କଲା କି? ମୁଁ ଭାବିଲି ଏଇ ସଣ୍ଡେ ତ ଏବେ ରାନ୍ଧୁଛନ୍ତି ବୋଧେ, ସୁବିଧା ନାହିଁ ବୋଲି ଭାବିଲି। ହଉ ଚାଲ ସାଙ୍ଗମାନେ, ଆମେ ପୁରା ମାର୍କେଟରେ ଅଛୁ। ମାର୍କେଟ ମାନେ କ'ଣ, ସେ ସାହି ଗହଳିରେ ଏମିତି ଅଛି। ଯିବା ତ ଚାଲ। ହାଇ ବୋଳିକି ହାଇ ହିଁ ହାଇ ମାରୁଛନ୍ତି ତାଙ୍କୁ। ଚାଲ ଯିବା, ଚାଲ। ଚାଲନ୍ତୁ, ଆମେ ଏବେ ଘରେ ପହଞ୍ଚୁ ପହଞ୍ଚୁ ଦେଖ କେତେ ବଡ଼ ବର୍ଷା ହେଇକି କେମିତି ଆସୁଛି ବାବାରେ। କୁଡ଼ାକି ଆମେ ସମାନ ଟାଇମ୍ରେ ଘରେ ପହଞ୍ଚିଗଲୁ, ନାଇଁ କହିଲେ ବର୍ଷାରେ ସାଫା ଭିଜି ଯାଇଥାନ୍ତେ। ଇ ମାଲୋ, କେତେ ଚିଞ୍ଚଡ଼ା ମାରୁଛି ଲୋ ମା। ଚାଲ ପଳେଇଯିବା ଭିତରକୁ ଚାଲ। ଆମର କୁକୁଡ଼ା ମାନେ କେମିତି ସବୁ ଗୁଡ଼ା ଗୁଡ଼ି ହେଇଗଲାଣି। ଚାଲ, ନାନୁ, ଶାଶୁ ମା, ନାନୁ ମମି ସବୁ ଘରେ ହିଁ ଅଛନ୍ତି। କବାଟ ଦେଇଦେବା ପଡ଼େ, ନାଇଁ କଲେ ବିଜାର। ଆଉ କାଇଁ ନାନୁ କ'ଣ କରୁଛି ଦେଖିବା। କ'ଣ କରୁଛ? ସେ ମୋବାଇଲ ହିଁ ମୋବାଇଲ ଦେଖୁଛି। ଆଉ ଏକ ପଟ ଦେଖେଇଦେବି କେମିତି ହେଉଛି ବାବାରେ। ଏଠି ଗାଡ଼ି ଗୁଡ଼ା କେମିତି ଯାଉଛି ଦେଖ ସେପଟେ। ବର୍ଷା ବର୍ଷା ଆଇସ୍ ହେଇକି। ଆଉ ଓହୋ, ଏଇଟା କେମିତି ପଳେଇ ଆସୁଛି ଏପଟରୁ ପାଣି? ଟିକେ ହାଇଟ୍ କଲେ ହବ ଏପଟୁ। ସବୁ ପାଣି ପଡ଼ିଯାଉଛି ଚୁଲି ଗୁଡ଼ାକ। ଚାଲ ଚାଲ, ରହିବା। ଏଇ ଇଏ ଚୁଲି ଗୁଡ଼େଇଲ ନାହିଁ? ଗୁଡ଼ାବ ନାହିଁ ଗାଡ଼ିର ନା ସେଟା ପଡ଼ିଲା। ଗାଡ଼ିର ତିନିଟା ପଡ଼ିଗଲା। ଚାଲ ଯାଅ, ABCD ଟିକେ ପଢ଼ିଦିଅ। ଯ, ABCD ଟିକେ ପଢ଼ିଦିଅ। ମୋତେ ଆଗେ ପ୍ରଥମେ ଆଗେ କୁହ, ନାନୁର କଟିଂ କେମିତି ହେଇଛି ମୋତେ ଟିକେ କହିଦିଅ। ଆରେ ଗୁଣ୍ଡୁ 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 ଗୁଣ୍ଡୁ,